ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖ ପିଲାମାନେ, ତୁମର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି NMMS କିମ୍ବା NRTS, ବିଭିନ୍ନ ଟାଇପ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ବା ବହୁତ ଯେତେବେଳେ ତୁମେ ବଡ଼ ବି ହେବ, ଏଇଭଳିଆ ଏକ୍ଜାମ୍ ତୁମେ ଫେସ୍ କରିବ। ଦେଖ ପିଲାମାନେ, ତୁମର କ୍ୱଶ୍ଚନ୍ ଦିଆଯାଇଛି ଡାଇସ୍ ଉପରେ, ତାକୁ କିପରି ସଲ୍ଭ କରିବା। ଏ ହେଉଛି ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍, ତାକୁ କିପରି ସଲ୍ଭ କରିବା। ଦେଖ କ୍ୱଶ୍ଚିନ୍କୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା identify the number at the bottom when the top is 5। ଯେତେବେଳେ ଉପରେ କେତେ ଥିବ ନା 5 ଥିବ, ତାର ବଟମ୍ ବା ଯେଉଁ ତଳ ପୋର୍ସନରେ କେତେ ରହିବ ବୋଲି କୁହାହେଉଛି। କେତେ ରହିବ, କିପରି ଏହାକୁ କାଢ଼ାଯାଏ ଲକ୍ଷ୍ୟ କର, କେମିତି ଏହାକୁ କାଢ଼ିବା। ଆକ୍ଚୁଆଲି ଇଏ ହେଉଛି ନନ୍ ଷ୍ଟାଣ୍ଡାର୍ଡ଼ କହୁଛି। ଲକ୍ଷ୍ୟ କର ଏଠି ପିଲାମାନେ, ଲକ୍ଷ୍ୟ କରିବ କେଉଁ ଜିନିଷଟା ନା ସମାନ ସମାନ କେଉଁ ଜିନିଷଟା ଅଛି। ଦେଖ ପିଲାମାନେ, ଏଠି କେତେ ଅଛି? 6 ପଡ଼ିଛି, ଏଠି 3, ଏଠି 4 ଅଛି, ଏଠି 5 2। ଦେଖିପାରୁଛ ପିଲାମାନେ, ଇଏ 6 6, କେଉଁ ନମ୍ବରଟି ସେମ୍ ଅଛି ଆଗେ ଲକ୍ଷ୍ୟ କରିବ ତୁମେ, ହେଲା। ଦୁଇଟି ଲଡ଼ୁ ଗୋଟି ଦିଆହେଇଛି, ସେମ୍ ଲଡ଼ୁ ଗୋଟି ଯେ ଏଠି ଦେଖ ପିଲାମାନେ, ଏଠି 6 ଅଛି, ଏଠି ବି କ'ଣ ଅଛି ନା 6 ଅଛି, ଦେଖିପାରୁଛ। ତାହେଲେ ଆଗେ ଲେଖିଦେବ 6 6, ମୁଁ ଲେଖି ସାରିଲି। ଫାର୍ଷ୍ଟ କାମ ଦେଖ ପିଲାମାନେ, ଆଗେ ଦେଖିବ କେଉଁ ଜିନିଷଟି ସମାନ ଅଛି, 6 6 ସମାନ ଅଛି। ତାପରେ କାମ, ନେକ୍ସଟ କାମ କ'ଣ ନା ଏଠି ଆଇଡେଣ୍ଟିଫାଇ କରିଲା ପରେ ତୁମକୁ 6 ଯେଉଁ ଲେଖିଥିଲ, ଏଇଟା ସପୋଜ 6, 6ର ଏପଟେ ଯିବ ବା କ୍ଲକ୍ୱାଇଜ୍ ଘଣ୍ଟା ଯେଉଁ ଦିଗରେ ଗତି କରେ ସେଇ ଦିଗରେ ତୁମେ ଗତି କରିବ। ଘଣ୍ଟା କେଉଁ ଦିଗରେ ଏଇଭଳିଆ ଯାଏ, କ୍ଲକ୍ୱାଇଜ୍ ଡାଇରେକ୍ସନରେ ତୁମେ ଯିବ। ଧର ଏଇ ଡାଇସ୍ର ମୁଁ ଲେଖିବି ଏବେ 6 ଲେଖି ସାରିଲା ପରେ ତାପରେ କିଏ ଆସିବ? 3 ଆସିବ, ତାପରେ କ'ଣ ଆସିବ? 2, 6 3 2। ମୁଁ ସିରିଏଲ୍ ଲେଖିଦେଲି 6 3 2, ହେଲା। ଏଇ ଡାଇସ୍ର କାମ ସରିଗଲା। ତାପରେ ନେକ୍ସଟ ଦେଖିବା, ଏଇ ଡାଇସ୍କୁ ଲକ୍ଷ୍ୟ କର, ଏଠି 6, ତାପରେ ଏଠି ବି ସେଇ କ'ଣ ନା କ୍ଲକ୍ୱାଇଜ୍ ଡାଇରେକ୍ସନରେ ତୁମେ ଘୁରିବ। 6 ପରେ କିଏ ଆସିବ? ଏଠି 4 ଆସିବ, ତାପରେ ଏଠି କ'ଣ ଆସୁଛି ନା 5। ଓକେ, ଏଠି ଲକ୍ଷ୍ୟ କର ଏବେ 2ର ତାହେଲେ ଅପୋଜିଟ୍ରେ କିଏ ରହିବ ନା 5 ରହିବ, 3ରେ ଅପୋଜିଟ୍ରେ 4 ରହିବ, ଆଉ କିଏ ରେଷ୍ଟ ରହିଲା ନା 1 ରହିଲା। 6ର ଅପୋଜିଟ୍ରେ କିଏ ରହିବ? ତାହେଲେ 1 ରହିବ। ଆମକୁ କ୍ୱଶ୍ଚନ୍ ଦେଇଛି 5ର ଅପୋଜିଟ୍ରେ କ'ଣ ରହିବ। 5ର ଅପୋଜିଟ୍ରେ ତାହେଲେ କ'ଣ ରହିବ ନା 2। ଉପରେ ଯଦି 5 ଅଛି ତାର ତଳେ କେତେ ରହିବ? 2। ଏଇଭଳିଆ ହିସାବରେ ତୁମେ କାଢ଼ିବ। ଆଉ ଗୋଟେ କ୍ୱଶ୍ଚନ୍ କରିବା। ଏଇଭଳିଆ ବହୁତ ସାରା କ୍ୱଶ୍ଚନ୍ କଲେ ତୁମର ଡାଉଟ୍ କ୍ଲିୟର ହେବ। ଦେଖ ଏଠି ଦେଇଛି ସେଇଭଳିଆ ଡାଇସ୍। ଦେଖ ଏଠି ତୁମକୁ ଫାର୍ଷ୍ଟ କାମ କ'ଣ ଆଇଡେଣ୍ଟିଫାଇ କରିବ କେଉଁ ଜିନିଷଟି ସମାନ ଅଛି। ଲକ୍ଷ୍ୟ କର ଏଠି 6 ଅଛି, ଏଠି 1 ଅଛି, ଏଠି 3 ଅଛି, ଏଠି 6 4, ଏଠି 5 ଅଛି। ଦେଖିପାରୁଛ ସେମ୍ କ'ଣ ଅଛି? 6 6। ଯେଉଁ ଜିନିଷଟି ସେମ୍ ତାକୁ ଆଗେ ମୁଁ ଲେଖିଦେଲି ଏଠି 6, ଇଏ 6। ତାପରେ ଲକ୍ଷ୍ୟ କର ମୁଁ କ'ଣ କହିଲି, କ୍ଲକ୍ୱାଇଜ୍ ତୁମେ ଘୁରିବ ବା ଘଣ୍ଟା ଯେଉଁ ଦିଗରେ ଘୁରେ ସେଇ ଦିଗରେ ଘୁରିବ। ଏପଟେ ଯଦି ଘୁରିବ ଆଗେ କ'ଣ ଆସିବ? 1 ଆସିବ, ତାପରେ କ'ଣ ଆସିବ? 3, 1 3 ସିରିଏଲ୍ ଲେଖିଲ। ତାପରେ ଏଠିକୁ ଲକ୍ଷ୍ୟ କର ସେକେଣ୍ଡଟିକୁ, ଏଠି 6, ତାପରେ ପିଲାମାନେ ଏଠି କ୍ଲକ୍ୱାଇଜ୍ ତୁମେ ଘର, ଏଠି 4 ଆସିଲା, ତାପରେ କ'ଣ 5, 3ର ଅପୋଜିଟ୍ରେ ତାହେଲେ 5, 1 ଅପୋଜିଟ୍ରେ 4, ଆଉ କ'ଣ ରେଷ୍ଟ ଅଛି ନା 2 ବାକି ଅଛି, ତାହେଲେ 6ର ଅପୋଜିଟ୍ରେ 2। କ୍ୱଶ୍ଚନ୍ ଅଛି ଏଠି ଦେଖିବା, 2 position of a dice are shown below when 3 is at the top। 3 ଯଦି ଟପ୍ରେ ଅଛି, 3 ଯଦି ଟପ୍ରେ ଅଛି ତେବେ ତା ତଳେ କ'ଣ ରହିବ? 5। 3ର ଅପୋଜିଟ୍ରେ କ'ଣ ରହିବ? 5। ନେକ୍ସଟ ଦେଖିବା, ଲକ୍ଷ୍ୟ କର କ୍ୱଶ୍ଚନ୍ଟିକୁ, ଏଠି ତିନୋଟି ଡାଇସ୍ ଅଛି ପିଲାମାନେ, ତୁମର ଦୁଇଟି ଡାଇସ୍ରେ ହିଁ ସଲ୍ଭ ହେଇଯିବ। ତୁମକୁ ଡାଉଟ୍ କରିବା ପାଇଁ ବା ତୁମ ମନରେ ଏପଟ ସେପଟ ମିଷ୍ଟେକ୍ କରିବା ପାଇଁ ଏଇଭଳିଆ କ୍ୱଶ୍ଚନ୍ ଦିଆହେଇଛି। ଦେଖ ଏଠି ଚେକ୍ କରାଯିବ, କ'ଣ ଚେକ୍ କରିବା ଏଠି ଲକ୍ଷ୍ୟ କର, ସମାନ ସମାନ ଦୁଇଟି ଡାଇସ୍ ଆଗେ ଚୁଜ୍ କରିବ କେଉଁ ଦୁଇଟାରେ ସମାନ ଅଛି। ଦେଖ ଏଠି ପିଲାମାନେ ଦେଖ ଏଠି 6 ଅଛି, ଏଠି ବି 6 ଅଛି, ଏଠି 1 4, ଏଠି 5 3 ଅଛି। ତାହେଲେ ପିଲାମାନେ ଏଠି ଆମର ସଲ୍ଭ ହେଇଯିବ। କିପରି କରିବା ଲକ୍ଷ୍ୟ କର, ଏଠି ଏଇ ଦୁଇଟି ଡାଇସ୍କୁ ସେଇ ପ୍ରୋସେସ୍ରେ କରିବା। ସମାନ ସମାନ କ'ଣ ଅଛି? 6 ଅଛି। ଲେଖି ସାରିଲା ପରେ ତାପରେ ଦେଖ ପିଲାମାନେ କ୍ଲକ୍ ୱାଇଜ୍ ଘୁରିବ, ଏଠି କ'ଣ ଆସିବ? 6 ପରେ କ'ଣ ଆସିବ? 4 ଆସିବ, ତାପରେ କ'ଣ ଆସିବ? 1, 6 4 1। ତାପରେ ସେକେଣ୍ଡରେ ଲକ୍ଷ୍ୟ କର 6 ପରେ କ'ଣ ଆସିବ? 3, ତାପରେ 5। ତାହେଲେ 1ର ଅପୋଜିଟ୍ରେ 5, 4 ଅପୋଜିଟ୍ରେ 3, ଆଉ ରେଷ୍ଟ ଅଛି କ'ଣ? 2, 6ର ଅପୋଜିଟ୍ରେ 2। କ'ଣ କ୍ୱଶ୍ଚନ୍ ଦେଇଛି? Find out which number is found opposite the number of 2। 2ର ଅପୋଜିଟ୍ରେ ତାହେଲେ କ'ଣ ଅଛି? 6, 2ର ଅପୋଜିଟ୍ରେ 6। ଯଦି ପିଲାମାନେ ଆଉ କିଏ କହିଥାନ୍ତା ଯେ ୟାକୁ ଧରିକି କରିହେବ ନା ନାହିଁ, ଲକ୍ଷ୍ୟ କର ଏଇ ଦୁଇଟାକୁ ଯଦି ଆମେ ଚେକ୍ କରିବା, ଦେଖିପାରୁଛ ଏଠି 1, ଏଠି 1, ଦେଖିପାରୁଛ ସେମ୍ ରହିଯାଉଛି, 1 1 ସେମ୍ ରହିଯାଉଛି, ତେଣୁ କରିବାଟା ମୁସ୍କିଲ ପଡ଼ିଯିବ, ତେଣୁ ୟାକୁ କରାଯାଉନି। ଆଗେ ଲକ୍ଷ୍ୟ କରିବ ଗୋଟେ କେଠି ସମାନ ଅଛି, ଦୁଇଟି ଡାଇସ୍କୁ ଚୁଜ୍ କରିବ ଯେମିତି ଗୋଟିଏ ନମ୍ବର କମନ୍ ଥିବ। ଦେଖିପାରୁଛ ଏଇ ଦୁଇଟି ଡାଇସ୍ରେ ଗୋଟିଏ ହିଁ ନମ୍ବର କମନ୍ ଅଛି, 6 6, ସେଇଭଳିଆ ଆଗେ ଚୁଜ୍ କରିବ, କାହିଁକିନା ଦୁଇଟି ନମ୍ବର ସେମ୍ ହେଲେ କରିବା ମୁସ୍କିଲ ହେଇଯିବ।
ତୁମକୁ ଆଗେ ଚୁଜ୍ କରତେ ପଡ଼ିବ, ଗୋଟିଏ ହିଁ ନମ୍ବର ସେମ୍ ରହିବା ଦରକାର। ତାପରେ କ୍ୱେଶ୍ଚନ୍ 4 ଦେଖ ପିଲାମାନେ, ଚାରୋଟି ଡାଇସ୍ ଅଛି ଏଠି, A B C D E F ହିସାବରେ ଦିଆହେଇଛି, A B C D E F, ଏଇଭଳିଆ ଛଅଟି ପାର୍ଶ୍ୱ ଥାଏ, ତେଣୁ A B C D E F ଲେଖା ହେଇଛି। ଆମକୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। କ'ଣ ଚୁଜ୍ କରିବା ପାଇଁ ପଡ଼ିବ? ଅପୋଜିଟ୍ ଅଫ୍ ଡିର ଅପୋଜିଟ୍ କିଏ ଅଛି ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। କିପରି କରିବା ମୁଁ ସେଇ ଜିନିଷକୁ କହିଲି। ଆଗେ ଦେଖିବ, ଦୁଇଟି ଡାଇସ୍କୁ ଚୁଜ୍ କରିବ ଯେମିତି କମନ୍ ଗୋଟେ ହିଁ ଲେଟର୍ ଥିବ। ଦେଖ ଏଠି ଫାର୍ଷ୍ଟଟାକୁ ଚେକ୍ କରିବା। ଦେଖ ଏଠି ସି ଅଛି, ଏଠି ବି ସି ଅଛି, ଏଠି ଡି ଡି ହେଲା। ପିଲାମାନେ ଦୁଇଟି ଅପସନ୍ ଅଛି ବା ଦୁଇଟି କମନ୍ ରହିଯାଉଛି, ବା ଏଠି ବି ଦୁଇଟି ଜିନିଷ, ଏଠି ଦୁଇଟି ଜିନିଷ କମନ୍ ରହୁଛି, ତେଣୁ ଏଇ ଦୁଇଟାକୁ ନେବା ନାହିଁ। କେଉଁ ଦୁଇଟିକୁ ଚୁଜ୍ କରିବା, କେଉଁ ଦୁଇଟି ଡାଇସ୍କୁ ନେବା, ସେଇ ଜିନିଷକୁ ଆଗେ ବାଛିବା। ଲକ୍ଷ୍ୟ କର ଏବେ ଏଇ ଜିନିଷଟାକୁ ଲକ୍ଷ୍ୟ କର, ଏଇ ଦୁଇଟି ଡାଇସ୍କୁ, ଡାଇସ୍ 1 ଆଉ ଡାଇସ୍ 3କୁ ଲକ୍ଷ୍ୟ କର। ଏଠି ସି କମନ୍ ଅଛି, ଏଠି ସି କମନ୍ ଅଛି, ଆଉ କିଛି ଜିନିଷ କମନ୍ ନାହିଁ। ଏବେ କରିପାରିବା। ଆଗେ ମୁଁ ସି ସି କମନ୍ଟାକୁ ଲେଖିଦେବି। ତାପରେ କ'ଣ କହିଲି? କ୍ଲକ୍ୱାଇଜ୍ ଡାଇରେକ୍ସନରେ ଘୁରିବା। ସି ପରେ କ'ଣ ଆସିବ? E D, C E D. ଏଇ ଡାଇସ୍ରେ ଲକ୍ଷ୍ୟ କର, ସି ତାପରେ ବି ତାପରେ କ'ଣ ଆସିବ? ଏ। ଓକେ, ତାହେଲେ ଡିର ଅପୋଜିଟ୍ରେ ଏ ରହିଲା, ଇର ଅପୋଜିଟ୍ରେ ବି ରହିବ, ସି ଅପୋଜିଟ୍ରେ କ'ଣ ରହିବ? ରେଷ୍ଟ କ'ଣ ଅଛି ଦେଖ, A B C D E F ରହିଲା। ସିର ଅପୋଜିଟ୍ ତାହେଲେ କ'ଣ ରହିବ ନା ଏଫ୍। ଯେଉଁଟା ବାକି ରହିବ ସିଏ ତାହେଲେ ଏହାର ଅପୋଜିଟ୍ ରହିବ, ସିର ଅପୋଜିଟ୍ରେ ତାହେଲେ ଏଫ୍। କ୍ୱେଶ୍ଚିନ୍ ଅଛି ଡିର ଅପୋଜିଟ୍ କିଏ ରହିବ ନା ଡିର ଅପୋଜିଟ୍ ତାହେଲେ ଏ ରହିବ। ଓକେ, ଆଉ ଜଣେ କ'ଣ କରିଥାନ୍ତା, ଏଇ ଦୁଇଟିକୁ ଧରିବ। ଯଦି ସପୋଜ ଦେଖ ପିଲାମାନେ, ଏଇଠି ଏଇ ଦୁଇଟାକୁ କରିବା, ସେମ୍ ସେମ୍ ଅଛି, ଦେଖିପାରୁଛ? ସି ସି ସେମ୍ ଅଛି, ସି ସି। ତାପରେ ଲକ୍ଷ୍ୟ କର, ଆମେ କଣ୍ଟିନ୍ୟୁଅସଲି ଯିବା କ୍ଲକ୍ୱାଇଜ୍ ଡାଇରେକ୍ସନରେ, C D B C A E. Okay, ଏଠି ଲକ୍ଷ୍ୟ କର, ବିର ଅପୋଜିଟ୍ରେ ଇ, ଡିର ଅପୋଜିଟ୍ରେ କ'ଣ ଅଛି? ଏ ରହିଲା। ସିର ଅପୋଜିଟ୍ରେ ତାହେଲେ ରେଷ୍ଟ ଆଉ କ'ଣ ଅଛି? ରେଷ୍ଟ ତୁମର ଅଛି ଏଫ୍। କ୍ୱେଶ୍ଚନ୍ ଅଛି ଡିର ଅପୋଜିଟ୍ରେ ତାହେଲେ କ'ଣ ରହିବ? ଏ ରହିବ। ନେକ୍ସଟ ଦେଖିବା question 5। Four position of a dice ଦିଆହେଇଛି, ଚାରିଟି ଅପସନ୍ ଦିଆହେଇଛି। 1 ଯଦି ଥିବ ଟପ୍ରେ, identify the number at the bottom when the top is 1। 1 ଯଦି ଉପରେ ଅଛି ତାହେଲେ ତଳେ କ'ଣ ରହିବ କାଢ଼ିବା ପାଇଁ କୁହାଯାଇଛି। କିପରି କରିବା ସେଇ ପ୍ରୋସେସ୍ ଲକ୍ଷ୍ୟ କରିବା, ଗୋଟିଏ ହିଁ ଜିନିଷ ସେମ୍ ରହିବା ଦରକାର। ଧର ଏଇ ଦୁଇଟା ଡାଇସ୍, କୌଣସି ଜିନିଷ ଏଠି ସେମ୍ ନାହିଁ, ତାହେଲେ ୟା ସହିତ କେଉଁ ଜିନିଷ ଖୋଜିବା। ଦେଖ ଲକ୍ଷ୍ୟ କର, ଯେଉଁଟାକୁ ଧରିନେ ବି ହେବ ଆମର। ଧର ଏଇ ଦୁଇଟା ଦେଖ, 1 1 4 4, ଏ ଦୁଇଟି ଅଛି, ୟାକୁ ଧରିବାନି। ତାହେଲେ ଲକ୍ଷ୍ୟ କର 1 ଆଉ ସେକେଣ୍ଡ ଆଉ ଥାର୍ଡ଼, ସେକେଣ୍ଡ ଆଉ ଫୋର୍କୁ ଲକ୍ଷ୍ୟ କର। ଏଠି 1 କମନ୍ ଅଛି, ଏଠି ବି 1 କମନ୍ ଅଛି, 4, ଏଠି 4 ଅଛି, ଏଠି ନାହିଁ, 6 6, ଏଠି ଦୁଇଟି, ଏଠି ବି ଦୁଇଟି କମନ୍ ଅଛି, ତେଣୁ ୟାକୁ ବି ନେବା ନାହିଁ। ଏମିତି ନେବା ଯେମିତି କମନ୍ ଗୋଟେ ହିଁ ରହିବ, କାହିଁକି ନା ପ୍ରୋବ୍ଲେମ୍ ହେବ କରିବା ପାଇଁ ପାରିବ ନାହିଁ। ଲକ୍ଷ୍ୟ କର, ତାପରେ 1 ଆଉ 3କୁ ଲକ୍ଷ୍ୟ କର, ଏଠି 1 କମନ୍ ଅଛି, ଏଠି ନାହିଁ, ଛାଡ଼, 1 ସରି 1 କମନ୍ ନାହିଁ, ଏଠି 5 କମନ୍ ଅଛି, ଏଠି ବି 5, ତାପରେ ଗୋଟିଏ ନମ୍ବର କମନ୍ ଅଛି, ଦେଖିପାରୁଛ 1 ଆଉ 3 ଡାଇସ୍ରେ, ତେଣୁ ଆଗେ 5 5 ଲେଖିଦେବା। ତାପରେ ଆମେ ଘଣ୍ଟା ଯେଉଁ ଦିଗରେ ଘୁରେ ସେଇ ଦିଗରେ ଆମେ ଘୁରିବା, କ୍ଲକ୍ୱାଇଜ୍ ଡାଇରେକ୍ସନରେ ଘୁରିବା। 5 ପରେ ଏଠି କ'ଣ ଆସିଲା? 2 ଆସିଲା, ଏଠି 3। ଫାଷ୍ଟ ଲକ୍ଷ୍ୟ କର, 5 ପରେ କ'ଣ ଆସିବ? 2, ଦେନ୍ 3, ଏଠି 5 ପରେ 1 4। ଲକ୍ଷ୍ୟ କର, 3ର ଅପୋଜିଟ୍ରେ 4, 2ର ଅପୋଜିଟ୍ରେ କିଏ ରହିଲା? 1 ରହିଲା। 5ର ଅପୋଜିଟ୍ରେ କ'ଣ ରହିବ? ଆଉ କିଏ ରେଷ୍ଟ ଅଛି ନା 6। କ୍ୱେଶ୍ଚନ୍ ଅଛି, ଯଦି ଟପ୍ରେ 1 ରହିବ, ବଟମ୍ରେ କ'ଣ ରହିବ? ତାହେଲେ 2 ରହିବ। 1 ଅପୋଜିଟ୍ରେ କ'ଣ ଅଛି? 2। ନେକ୍ସଟ ଦେଖିବା କ୍ୱେଶ୍ଚନ୍ 6। ଦେଖ, ଚାରିଟି ଡାଇସ୍ ଦିଆହେଇଛି। Identify the number at the bottom when the number is on the top 2। ହେଲା, ବଟମ୍ରେ କ'ଣ ହେବ ଦେଖ, ଯଦି 2 ଦିଆହେଇଛି ନମ୍ବର, ଟପ୍ରେ ଅଛି କ'ଣ ଅଛି? 2 ଅଛି, ତାହେଲେ ବଟମ୍ ବା ତଳେ କ'ଣ ରହିବ କିପରି କାଢ଼ିବା? ସେଇ ପ୍ରୋସେସ୍ ଆଇଡେଣ୍ଟିଫାଇ କରିବା ଦୁଇଟା କ୍ୟୁବ୍କୁ, କେଉଁ ଦୁଇଟା କ୍ୟୁବ୍କୁ ଧରିଲେ ଆମେ ସଲ୍ଭ ହେଇଯିବ, ସେ ଜିନିଷଟାକୁ ଆଗେ ଆଇଡେଣ୍ଟିଫାଇ କରିବା। ଲକ୍ଷ୍ୟ କର, ଫାଷ୍ଟକୁ ଲକ୍ଷ୍ୟ କରିବା, ଧର ଏଠି 5 5 କମନ୍, ଦେଖ ଏଇ ଦୁଇଟିରେ 5 5, ଆଉ କିଛି କମନ୍ ଅଛି କି? 6 3, ଏଠି 4 1, ତାହେଲେ ହେଇପାରିବ। 5 5 ଲେଖିଦେବା ଆଗେ କମନ୍। ତାପରେ କ'ଣ କରିବା? କ୍ଲକ୍ୱାଇଜ୍ କରିବା। 5 ପରେ କ'ଣ ଆସିଲା? 6 3, ଏଠି କ୍ଲକ୍ୱାଇଜ୍ ଯଦି ଆମେ କରିବା 1 4। ଓକେ, 3ର ଅପୋଜିଟ୍ରେ ତାହେଲେ 4, 6ର ଅପୋଜିଟ୍ରେ 1, ଆଉ ରେଷ୍ଟ ରହିଲା କ'ଣ ନା 2, 5ର ଅପୋଜିଟ୍ରେ ତାହେଲେ 2। କ'ଣ କହିଛି? Identify the number at the bottom when the number on the top is 2।
2 ଯଦି ଟପ୍ରେ ଅଛି, ତାହେଲେ ବଟମ୍ରେ କି ହେବ? 2ର ଅପୋଜିଟ୍ କ'ଣ ଅଛି? 5। ରାଇଟ୍ ଆନ୍ସର୍ ହେବ 5। କ୍ୱେଶ୍ଚନ୍ 7 ଲକ୍ଷ୍ୟ କର। Two position of the same dice are given. When number will be at the bottom if 4 is at the top? Which number will be at the bottom if 4 is at the top? Top ରେ ଏବେ ଅଛି କ'ଣ ଅଛି ନା 4 ଅଛି, ତାହେଲେ ବଟମ୍ ରେ କିଏ ରହିବ କହିଛି। ତାର ଅପୋଜିଟ୍କୁ ଆଇଡେଣ୍ଟିଫାଇ କରିବା ସେଇ ପ୍ରୋସେସ୍। ଲକ୍ଷ୍ୟ କର ଆଗେ ସେମ୍ କ'ଣ ଅଛି? 3 3 ସେମ୍ ଅଛି, ଦେଖିପାରୁଛ? ଇଏ 3, ଇଏ ବି 3। ତାପରେ ସେଇ କ୍ଲକ୍ ୱାଇଜ୍ ଯିବା, 1 6 4 5। ତାହେଲେ 6ର ଅପୋଜିଟ୍ରେ 5, 1ର ଅପୋଜିଟ୍ରେ 4, ଆଉ ରେଷ୍ଟ ଅଛି 2, 3ର ଅପୋଜିଟ୍ରେ 2। କହିଛି କ'ଣ କହିଛି? 4 ଅପୋଜିଟ୍ରେ କ'ଣ ହେବ ରହିବ? ତାହେଲେ 1। ରାଇଟ୍ ଆନ୍ସର୍ ହେବ କ'ଣ ହେବ? 1। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ 8। କ୍ୱେଶ୍ଚନ୍ 8କୁ ଭଲ ଭାବେ ଲକ୍ଷ୍ୟ କର, କ'ଣ ଦିଆହେଇଛି? In the diagram below, faces of a dice are shown from two different direction. ହେଲା, ଦେଖ ପିଲାମାନେ, ଦୁଇଟି ଡିଫରେଣ୍ଟ ଡାଇରେକ୍ସନ୍ ଦିଆହେଇଛି। ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ କ'ଣ କରିବା? Which number will be opposite of 4? ପିଲାମାନେ, ତୁମେ ସେଇ ପ୍ରୋସେସ୍ ଯଦି ଆପ୍ଲାଏ କରିବ, ଲକ୍ଷ୍ୟ କର ଏଠି ଏ 4, ସରି, ଏଠି 1 ଅଛି, ଏଠି 1 ଅଛି, କମନ୍ ରହିଲା। ଏ 6, ଏ ବି 6, ଏଠି ଦୁଇଟି ନମ୍ବର କମନ୍ ଅଛି। ୟାକୁ କିପରି ତାହେଲେ କରିବା? ସେଥିପାଇଁ ଏଠି ଲେଖା ହେଇଛି ଦେଖ, ଟୁ ଡିଫରେଣ୍ଟ ଡାଇରେକ୍ସନ୍ରେ କରାହେଇଛି। ଦେଖ ପିଲାମାନେ, ଏଇ ଡାଇସ୍ଟି ଏପରି ଥିଲା, ଦେଖିପାରୁଛ? ଉପରେ କ'ଣ ଅଛି? ଏଠି 1 ଅଛି, ଏଠି 6 ଅଛି, ଏଠି 4 ଅଛି। ହେଲା, 6ଟି ଏଠି କ'ଣ ଅଛି? କମନ୍ ଅଛି। ଦେଖ ପିଲାମାନେ, ଏଠି 1 ବି କମନ୍ ଅଛି, ଲକ୍ଷ୍ୟ କରିପାରୁଛ? ଦୁଇଟି କମନ୍ ଥିଲାବେଳେ ଏଇ ପାଠଟିକୁ କିପରି କରିବା ଲକ୍ଷ୍ୟ କର। ଆଗେ ଏଇ ଡାଇସ୍ଟିକୁ, ଫାର୍ଷ୍ଟ ଡାଇସ୍ଟିକୁ ଲକ୍ଷ୍ୟ କର। ଇଏ ଏପରି ଥିଲା, ଜଷ୍ଟ ତାକୁ କ'ଣ କରାଗଲା? ଏଇ ଏପଟ ଡାଇରେକ୍ସନ୍ ଟିକେ ଉଲଟେଇ ଦେବା। କ'ଣ କରିବା? ଟିକେ ଖାଲି ଘୁରେଇ ଦେବା। ହେଲା, 1ଟା କ'ଣ ଥିଲା? ଟପ୍ରେ ଥିଲା। ଟପ୍ଟା କ'ଣ ହେଇଗଲା? ତଳକୁ ପଳେଇ ଆସିଲା, ତାହେଲେ 1। 4ଟା କ'ଣ ହେବ? ତାହେଲେ 4ଟା ବଟମ୍କୁ ପଳେଇବ। ଦେଖିପାରୁଛ? 1ଟା ଏଠିକୁ ପଳେଇ ଆସିଲା ପରେ 4ଟା କ'ଣ ହେବ? ଅଟୋମେଟିକାଲି 4ଟା ତାର ତଳେ ବେସ୍ ହେଇଯିବ। ତାହେଲେ ଟପ୍କୁ କିଏ ଆସିବ? ଟପ୍କୁ କିଏ ଆସିଲା ଏଠି? 2। ୟାକୁ ଚେଞ୍ଜେସ୍ କରିକି ଏଇ ପିକ୍ଚରଟି ହେଇଛି, ଲକ୍ଷ୍ୟ କର ପିଲାମାନେ। ତାହେଲେ ଯେତେବେଳେ 4ଟା ତଳକୁ ପଳେଇଲା, 1ଟା କେଉଁଠି? ଏଠି ଆସିଗଲା। 2ଟା କ'ଣ ଆସିଲା? ଫ୍ରଣ୍ଟକୁ ଏଠି ଆସିଗଲା, 2 ହେଇଗଲା। ତାହେଲେ ତଳେ ଅଛି 4, ଉପରେ ରହିଲା 2। କ୍ୱେଶ୍ଚନ୍ ଅଛି ଆମର, 4 ଅପୋଜିଟ୍ରେ କ'ଣ ହେବ? ତାହେଲେ 2। ରାଇଟ୍ ଆନ୍ସର୍ ହେବ 2। ୟାକୁ ଏଇଭଳିଆ ହିଁ କରିବ, ନହେଲେ ପାରିବ ନାହିଁ। Question 9, two position of a dice are shown in below. When there are 5 dots at the top, ଉପରେ 5 ଅଛି, ତାହେଲେ ବଟମ୍ରେ କ'ଣ ରହିବ ଆଇଡେଣ୍ଟିଫାଇ କରିବା। ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ ଆପ୍ଲାଏ କରିବା। ଏଠି ଲକ୍ଷ୍ୟ କର, ସେମ୍ କ'ଣ ଅଛି? ଏଠି 2 ଅଛି, ଏଠି ବି 2। ଆଗେ ଲେଖିଦେବା 2 2। ଦେନ୍ କ୍ଲକ୍ ୱାଇଜ୍ ଘୁରିବା, 4 1 6 3। ମାନେ 1ର ଅପୋଜିଟ୍ 3, 4 ଅପୋଜିଟ୍ 6, 2ର ଅପୋଜିଟ୍ ରେଷ୍ଟ ଆଉ କ'ଣ ଅଛି ନା 5। କ'ଣ କହିଛି ନା when there are 5 dots, 5 dot ଦେଇଥିଲା, ତାହେଲେ 5 ଡଟ୍ ଯଦି ଅଛି, ତାର ଅପୋଜିଟ୍ କ'ଣ ହେବ? 2 ହେବ। ରାଇଟ୍ ଆନ୍ସର୍ ହେବ 2। Next question, question 10। Three position of a cube ଦିଆହେଇଛି। ଦେଖିପାରୁଛ, ଏଠି ଆମର ଯେଉଁ ରୋମାନ ନମ୍ବର ହିସାବରେ ଲେଖା ହେଇଛି, 1 2 3 4 5 6 ପର୍ଯ୍ୟନ୍ତ ଲେଖା ହେଇଛି। ଆମେ ଚୁଜ୍ କରିବା, ଏପରି ଡାଇସ୍ ଦୁଇଟି ଚୁଜ୍ କରିବା ଯେଉଁଥିରେ କମନ୍ ଗୋଟିଏ ହିଁ ନମ୍ବର ରହିଥିବ। ଆଗେ ଲକ୍ଷ୍ୟ କରିବା କେଉଁ ଦୁଇଟି ଡାଇସ୍କୁ ଧରିବା। ଲକ୍ଷ୍ୟ କର, ଏଠି ଫାର୍ଷ୍ଟକୁ ଲକ୍ଷ୍ୟ କର, ଫାର୍ଷ୍ଟ ଦୁଇଟିକୁ ଲକ୍ଷ୍ୟ କର। ଏଠି 1 1 କମନ୍ ଅଛି, ଏଠି 2 3 ଧର 4 5, ତାହେଲେ ଗୋଟିଏ ହିଁ କମନ୍ ଅଛି, ୟାକୁ ହିଁ ଧରିଲେ ହେଇଯିବ। 1 1 ଲେଖି ସାରିଲା ପରେ ଦେଖ, ଏଠି ସେଇ ପ୍ରୋସେସ୍ ଯିବା। ଏଠି 2, ତାପରେ କ'ଣ ଅଛି? 4। ୟାର ଆଗେ ଲେଖି ସାରିଲି, ଦେଖ, 1 2 4 1 2 4। ଏଇ ଡାଇସ୍ରେ ଲକ୍ଷ୍ୟ କର, 1 ପରେ 3 5 3 5। ତାହେଲେ 4 ଅପୋଜିଟ୍ରେ 5 ଅଛି, 2ର ଅପୋଜିଟ୍ରେ 3 ଅଛି, 1 ଅପୋଜିଟ୍ରେ କ'ଣ ଅଛି ନା 6 ଅଛି, 1 ଅପୋଜିଟ୍ରେ 6। କ'ଣ କହିଛି? What will come opposite to the face containing 1? 1 opposite ତାହେଲେ କ'ଣ ଆସିବ ନା 6। ଫାର୍ଷ୍ଟ ଅପସନ୍ଟି ଦେଖ। ଏଇଭଳିଆ ପିଲାମାନେ ତୁମର କ୍ୱେଶ୍ଚନ୍ ଆସିବ, ତେଣୁ ପ୍ରାକ୍ଟିସ୍ କରିଥାଅ ଏ ଡାଇସ୍ର। ତୁମର ଏଇଭଳିଆ ପିଲାମାନେ ନିହାତି 2 ମାର୍କ କି 3 ମାର୍କର ତୁମର କ୍ୱେଶ୍ଚନ୍ ଆସିବ ଏନ୍ଏମ୍ଏସ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.